ଆଉ ପିଇବ ନା କଣ?
ଜେଜେଙ୍କର ଇଏ ପଣ ନାତି ନା? ହଁ, ଚାଲ ଏପଟେ ଆଈ ମାଉସୀ ସମସ୍ତଙ୍କୁ ବାଇ କରିଦେ। ଆଈ ମାନେ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ତ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୁନୁ ଚୁନୁ ଆଜି ପୁରା ସେମ୍ ସେମ୍ ନା, ସେମ୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ସେମ୍ ସେମ୍ ନାଣ୍ଡି ମୁଣ୍ଡି। ନାଣ୍ଡି ନାଣ୍ଡି ମୁଣ୍ଡି ଗୀତ ବୋଲିଦେଲ। ଚାଲନ୍ତୁ, ଆଜି ତ ଶନିବାର, ସକାଳୁ ରୋଷେଇ ନଥିଲା। ବୋଉ ପଳେଇଲେ ସ୍କୁଲକୁ ଜଲ୍ଦି, 5:30 6ଟା ବେଳକୁ ପଳେଇଛନ୍ତି। ଆଉ ତ ଯେହେତୁ ସକାଳୁ ରୋଷେଇ ନଥିଲା, ମୁଁ ଟିକେ ଶନିବାର ରବିବାର ଏମିତି ବାଥରୁମ୍ ସଫା କରିନିଏ, ଆଉ ଯାହା ସଫା ଥାଏ ଏକାବେଳେ ସକାଳେ ସାରିନିଏ। ତ ସଫାସଫି କରିକି ଗାଧେଇକି ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା। ବାଥରୁମ୍ ସଫା ହେଲା, ଲୁଗାପଟା ସଫା କଲି, ଗାଧେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ରୁମ୍ ବି ସଜାଡ଼ି ନେଲି। ତ ଚାଲନ୍ତୁ, ମୋତେ ଭୋକ ହେଲାଣି, ଫାଷ୍ଟ ଖାଇ ନେବା। କାଲିର କିଛି ରୁଟି ଥିଲା ମୋର। ଆଜି ସକାଳେ ଅଛି ଗୋଟେ ରୁଟି, ଗୋଟେ ଫାଳେ ରୁଟି ଆଉ ଜାମ୍। ଧନ, ତମେ କ'ଣ ଖାଇବ? ତମେ ଦୁଇ ଜଣ କ'ଣ ଖାଇବ? ଆଉ ତମେ କ'ଣ ଖାଇବ? ଜାମ୍ ଖାଇବ। ଆଉ ଏଠି କହିଦେ, ଆମେ ଖାଇସାରୁ କଥା ହେବା। ତୁ କହିଦେ। କ'ଣ କରୁଛ ଦି ଜଣ?
ଗୋଟେ ଛୋଟ କପଡ଼ା ଆଣ।
ହେଇ।
ଏଇଟା ନୁହଁ।
ତ ଚାଲନ୍ତୁ, ଆମର ଏଠି ଚାହା ପିଆ ଚାଲିଛି ଆଉ ଆମ ଧନୁ ସେଠି ଧନୁ କଣ?
ଚାଲ, ଆମ ପୁଅ ଗାଧେଇ ପଇଲା, ଲୁଙ୍ଗି ପିନ୍ଧି ଦେଖନ୍ତୁ।
ଗୋଟେ କିଏ କିରେ?
ଲୁଙ୍ଗି ପିନ୍ଧି।
ଆଉ ତମେ କ'ଣ କରୁଛ? ହଁ, ତୁ ସବୁ କାମ କରିଦଉଛୁ।
କହୁଛି ଏଇ।
ଆଉ ତମେ କ'ଣ କରୁଛ? 11:05 ହେଇଗଲାଣି। ଆଉ ସଫାସଫି କରିବା ସକାଳେ ତ କରିଦେଇଥିଲି, ଶୁଖେଇ ଦେଇକି ପଳେଇ ଆସିଲି। ଆଉ ରୁମ୍ ପୁରା ଝାଡ଼ି ନେଇଛି, ଖାଲି ବେଡ଼ସିଟ୍ ପକେଇନି। ତ ଅଳନ୍ଧୁରି ଏବେ ଝଡ଼ାଝଡ଼ି କରିଦେଇଛି। ରୁମ୍ଟା ଓଳେଇ ଦେଇକି ପଳେଇଥିଲି ଚାହା ପିଇବା ପାଇଁ, ତ ବସି ପଡ଼ିଥିଲି। ହେଉଛି ଘର ଓଳେଇକି ପୋଛି ନେବି। ତାପରେ ଏଇ ଯେଉଁ ମାନେ ଖଟ ଫଟ ଇଏ ବାଡ଼ ଫାଡ଼ ଟିକେ ପୋଛା ପୋଛି ଆଜି କରିବି, କାରଣ ଏ ଘରଟା ବହୁତ ଦିନ ଧୂଳି ହେଉଛି। ତ ଚାଲନ୍ତୁ ସବୁ କାମ ସାରିଦେବା। ଆଉ ନାନୀ ଟିକେ ବାହାରୁଛନ୍ତି, ତାଙ୍କ ଘରକୁ ଯିବେ, କାରଣ ତାଙ୍କ ଜେଜେଙ୍କର ଦେହ ଭଲ ନାହିଁ, କ'ଣ ଦେଖିବା ପାଇଁ ଯିବେ। ଛୁଆ ପିଲା ସମସ୍ତେ ଧରିକି ଗଲା ବେଳକୁ ହଇରାଣ ହେବୁ, ତ ସେଥିପାଇଁ ନାନୀ ଖାଲି ଆଙ୍କର ନାନୀଙ୍କର ପଳେଇବେ ବାଇକ୍ରେ ପୁଅକୁ ନେଇକି। ତ ଚାଲନ୍ତୁ ଘର ଓଳେଇଦେବା, ତାପରେ ଘର ପୋଛିଦେବା, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଗୁନୁ ଚିନୁ, କ'ଣ କରୁଛ? ତୁ ତ ପୁଅକୁ ଧରିକି ଧନ ଶୋଇ ପଡ଼ିଛୁ। ଏଇଥିରେ ଦେଇଛୁ। ହଁ, ଦିଟା ଛୁନା ପିଲା। ଆଉ ଆମ ଧନ କରୁଛି କିରେ? ହେଇ ଦେଖି, ହେଇ ଦେଖି। ଚାଲନ୍ତୁ ଫିନାଇଲ୍ ଫାଷ୍ଟ ଘର ସାରା ପକେଇଦେବା। ଆଉ ଏପଟେ ପକେଇ ନେଇଛି, ରୁମ୍ରେ ବି ପକେଇ ଦେଇଛି, ଏଠି ପକେଇଦେବା। ଭିଡ଼ିଓଟା ଦେଖୁଛି ବୋଲି ଆପଣ ଭାବିବେନି ମୁଁ ଖାଲି ଏଇ ରୁମ୍ ପୋଛୁଛି, ମୁଁ ସବୁ ପୋଛିବି। କିନ୍ତୁ ଯେହେତୁ ଏଇ ଘରେ ଷ୍ଟାଣ୍ଡଟା ଥିଲା, ନାନୀ ସେପଟେ ଛୁଆଙ୍କୁ ରଖିଛନ୍ତି, ମୁଁ ଏ ଘରଟା ଦେଖେଇ ଦେଉଛି। ଆଉ ବାହାର ସବୁ ପୋଛାପୋଛି କରିସାରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି।
ହାଏ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ସକାଳୁ ସବୁ କାମ ଫାମ ସାରିକି ଆକ୍ଚୁଆଲି ଗୋଟେ ନ୍ୟୁଜ୍ଟେ ଶୁଣିଲୁ କି ଯେ ଭାଉଜଙ୍କ ଜେଜେଙ୍କର ଟିକେ କ'ଣ ଦେହ ଟିକେ ଖରାପ ହେଇଯାଇଛି, ମାନେ ସେ ଟିକେ ଖିଆପିଆ କରୁନାହାନ୍ତି, ଭାଉଜଙ୍କୁ ବହୁତ ହିଁ ଖୋଜୁଛନ୍ତି। ତ ଭାଉଜ ଆଉ ମୋ ସେ ତଳେ ଯେଉଁ ତାଙ୍କ ମା ଅଛି ଆମର, ତ ଆମେ ଦୁଇ ଜଣଙ୍କୁ ନେଇକି ଯାଉଛୁ ଇମିଡ଼ିଏଟଲି। ତ ପୁଅକୁ ନେଇଯିବି, କିନ୍ତୁ ଗୁନୁ ଚୁନୁକୁ ନେବୁନି କି ଚୁଙ୍ଗୁଡ଼ି ରହିବ ଘରେ, କାହିଁକିନା ଛୁଆଙ୍କୁ ନେଇକି ସେଠି ମାନେ ହଇରାଣ ହେବ କିଛି ନାହିଁ, କାହିଁକିନା କ'ଣ ଅଛି କ'ଣ କଣ୍ଡିସନ୍ କିଛି ଜଣା ନାହିଁ। ଖାଲି ପୁଅ ଅଧିକ ସମୟ ରହିପାରିବନି ବୋଲି ପୁଅକୁ ନେଇଯାଉଛୁ। ଗୁନୁ ଚୁନୁ ଘରେ ଟିକେ ରହିପଡ଼ିବେ, ରହିଯିବେ ଦୁଇ ଜଣ ନଣ୍ଡୁ ମୁଣ୍ଡୁ, ଆଉ ଆମ ପୁଅକୁ ଧରିକି ଆମେ ଯିବୁ। ଧନ, ଆମେ ଯିବା।
ଟୁ ଖାଇକି ଜଲ୍ଦି ଆସିବ କହିଦିଅ।
ଧନକୁ ନେଇକି ଯିବା। ଆଉ ଧନକୁ ଯଦି ହେବ ଆସିଲା ବେଳେ ଟିକେ ଦେଖେଇକି ତା ପାଇଁ ମେଡ଼ିସିନ ନେଇ ଆସିବା। ମୋ ଧନର ଦେହ ଭଲ
ଆଇଲା ବେଳକୁ ଖୋଲା ଥିବ, ସେ ଗୋଟେ ବେଳକୁ ବନ୍ଦ କରୁଛି।
ଭାଉଜ ରେଡ଼ି? ଆରେ କିଛି ନଥିବ ଜେଜେଙ୍କର, ମନ ଦୁଃଖ କାହିଁ କରୁଛ? ଭାଉଜ ଆଉ ଭାଉଜଙ୍କ ପିସ୍ ନାନୀ, ପିସ୍ ନାନୀ ଟି ଭାଉଜ, ତମର ସେପଟରେ କ'ଣ ହବ?
ମା ନା ଏପଟେ ମା, ସେପଟେ ମା।
ସେପଟେ ମା, ପିସି ମା। ତ ଚାଲନ୍ତୁ, ଦି ଭଉଣୀ ଯାକ ରେଡ଼ି ହେଇଗଲେ, ଆମେ ନେଇକି ଯାଉଛି। ଚାଲନ୍ତୁ, ପୁଅକୁ ଦେଖେଇଦେଲୁ ସେଠି ହସ୍ପିଟାଲରେ, ପୁଅ ପାଇଁ ମେଡ଼ିସିନ ନେଇ ଆସିଛୁ। ଆଉ ସେପଟେ ବାଟରୁ ବୋଉକୁ ବି ଉଠେଇଦେଲୁ, ତ ବୋଉ ବି ଯିବ। ତ ବୋଉ ଏପଟେ ଫଳ କିଣା କିଣି କରୁଛି।
ଆଉ କଣ ନବ?
ବାହାରିବା। ବୋଉର ଫଳ ବାଲା ସାଙ୍ଗେ ଝଗଡ଼ା ଚାଲିଛି। ବୋଉ ଝଗଡ଼ା ନ କଲେ କାହାଠୁ କିଛି କିଣିବନି।
ବୋଉ ଯୋଉଠି ଯାହା କିଣିବ ପୁରା ଝଗଡ଼ା କରିବ, ମୁଲେଇବ। ଯଦି କ'ଣ ହେଲା ତାହେଲେ ମାନେ ଶୋଧିକି ବାହାରିବ ସେଠୁ ନା ଭାଉଜ?
ହେଇଛି ବାପା କାଇଁ, ବାପା କାଇଁ, କାଇଁ, ବାପା କାଇଁ, ବାପା କାଇଁ?
ହେଇଟା।
ଏ।
ତ ଚାଲନ୍ତୁ, ମୁଁ ଡାଲି ବସେଇଦେଲି। ଆଉ ନାନୀ ହେରିକା ଯିବେ ବୋଲି ସକାଳୁ ଯେମିତି ଫୋନ୍ ଆସିଲା କେତେ 10:30, 11ଟା ବେଳକୁ, ତ ମୁଁ ସେଥିପାଇଁ କାମ ସାରି ଦେଇଥିଲି, କାରଣ ଛୁଆ ଦୁଇ ଜଣଙ୍କୁ ରଖିବି ବୋଲି। ଘର ଓଳେଇକି ପୋଛାପୋଛି କରିକି ତ ଦେଖିପାରୁଥିବେ, ଘର ପୁରା କ୍ଲିନ୍ ହେଇଯାଇଛି, ମୋ ରୁମ୍ ବି କ୍ଲିନ୍ ହେଇଯାଇଛି। ଖାଲି ବେଡ଼ସିଟ୍ଟା ପକେଇନି, କାରଣ ଖଟଟା ଝାଡ଼ିଥିଲି ତ ଟିକେ ପାଣି ପଡ଼ିଯାଇଥିଲା। ଯେମିତି ଗଦିଟା କହିବେ ଖାଇକି ଆସିବା ପାଇଁ, ସେଥିପାଇଁ ମନା କଲେ କିଛି କରିବା ପାଇଁ। ତ ମୁଁ ଯାଉଛି, ଫ୍ରିଜ୍ରେ ଭାତ ଅଛି, ବାସ୍ ଖାଲି ତାକୁ ଗରମ କରିଦେବି। ଡାଲି ବସେଇଦେଲି। ଡାଲି ହେଇଗଲା ପରେ ଗୋଟେ ବେଳକୁ ଛୁଆଙ୍କୁ ଖୁଆଇକି ମୁଁ ଖାଇନେବି। ଭାତ ଆଉ ଡାଲି, ଆଳୁ ସିଝା ଅଛି, ଜହ୍ନି ବାଇଗଣ ଗୋଟେ ହେବ ଯଦି ଯାଉଛି ପୋଡ଼ିଦେବି, ତ ସେଇଆକୁ ହିଁ ଖାଇନେବି। ଆଉ ସେମାନେ ଖାଇକି ପଳେଇ ଆସିବେ। ମୁଁ ଯାଉଛି ଖାଇକି ଛୁଆଙ୍କୁ ଖୁଆଇକି ଫାଷ୍ଟ ଶୁଆଇଦେବି, ତାପରେ ମୁଁ ମୋର ଖାଇକି ଟିକେ ଶୋଇ ରେଷ୍ଟ ନେବି, ସେ ପଳେଇ। ଆଉ ହୋପ୍ ସୋ ଜେଜେଙ୍କର କିଛି ନ ହେଇଥାଉ, ଭଲ ହେଇଯାଆନ୍ତୁ। ଜ୍ୱର ହେଇଯାଇଛି, ଜ୍ୱର ହେଲେ ତ ଖାଇବା ପିଇବାକୁ ଇଚ୍ଛା ହୁଏନି, ତାପରେ ଏମିତିରେ ବି ଏଜ୍ ହେଇଗଲାଣି। ତ ଦେଖାଯାଉ କ'ଣ ହେଇଛି। ବର୍ଷା ଉଠେଇଛି, ଦୁଇ ଜଣଙ୍କୁ ଦୁଇଟା ଫୋନ୍ ଦେଇଦେଇଛି, ସେଥିପାଇଁ ମାନେ ବେଶୀ ଭିଡ଼ିଓ ବନେଇ ପାରୁନି। ତାପରେ ମୁଁ ଡାଲି ଛୁଙ୍କ କରିସାରିଲାଣି, ଭାତ ବସେଇ ଦେଇଛି। ଆଉ ଏଠି ସବୁ ଜହ୍ନି, ଆଳୁ, ଟମାଟୋ ପୋଡ଼ି ନେଇଛି, ଯାଉଛି ଚକଟି ଦେବି, ତାକୁ ଛୁଆଙ୍କୁ ଖୁଆଇଦେବି। ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ଜହ୍ନି ପୋଡ଼ା ହେଇଗଲା, ଆଳୁ ସିଝା ଟିକେ ଥିଲା, ତାକୁ ଟିକେ ପୋଡ଼ି ନେଲି ବା ଟମାଟୋ ଫାଳେ ପୋଡ଼ି ଦେଇଛି। ଡାଲି ହେଇଗଲାଣି, ଭାତଟା ବସିଛି, ତାପରେ ଛୁଆଙ୍କୁ ଖୁଆଇଦେବା। ତ ଆମ ଗୁନୁ ଚୁନୁଙ୍କ ଖାଇବା ରେଡ଼ି, ଆଳୁ ଚକଟା, ଏପଟେ ଜହ୍ନି, ଏପଟେ ଟମାଟୋ। ତ ଯାହା ଖାଇବେ, ଯାହା ବଳିବ ମୁଁ ଖାଇନେବି। ଭାତ, ଡାଲି, ଖଟା। ଗୁନୁ ଅନେଇଲ, ସେ ରାଗ ରାଗ, ମୁଁ ତମକୁ ସାଧା ଦେବି। କ'ଣ ଖାଇବ ଦୁଇ ଜଣ ଯାକ? ଭାତ ଡାଲି ଖାଇବା ନା?
ଦେହ ଭଲ ଲାଗୁନି? ଭଲ ଲାଗୁନି? ଜେଜେଙ୍କର ଇଏ ପଣ ନାତି ନା? ଆଁ, ପଣ ନାତି ତ ତୁ ହଉଛି ପଣ ନାତି ଜେଜେଙ୍କର। ଆଉ ମାଉସୀ ମାନେ କ'ଣ ଖବର? ମାଉସୀ ମାନେ ଟିକେ ଜେଜେଙ୍କ ସେବା କଲେ ହବନି? ହଁ, ବହୁତ ସେବା କରୁଛୁ, ଆମେ ଦେଖୁଛୁ ଯେ ଡାଳିମ୍ବ ଆଣିଛି, ଫଳ ହେଇଛି ତମ ପାଇଁ। ଆଉ ମାଉସୀ ମାନେ କ'ଣ ଖବର? ଟିକେ ସେବା କର ଜେଜେଙ୍କର। ହଁ, କିଛି କରୁନାହାନ୍ତି ଛୁଆ ଦିଟା। ହଁ ହିରୋ, ତୁ ରହିଯା, ତୁ ଆଇ ପାଖେ ରହିଯା, ଆର କିଛି ନାହିଁ, ଆରାମସେ ରହିବ। ଯିଏନି। ଭାଉଜ, ପୁଅକୁ ଛାଡ଼ିଦବା, ଆମେ ଯିବା, ଚାଲ, ପୁଅ ଏଇଠି ଥାଉ। ହଉ ଚାଲ, ଆମେ ଯିବା, ପୁଅ ଏଇଠି ଥାଉ। ଧନ, ତମେ ରହିବ ଏଇଠି। ପୁଅର ଗୋଟେ ଛୋଟ ମାମୁଁ ଘର ବୁଲା ହେଇଗଲା। ଆଉ ଚାଲ, ଏପଟେ ଆଈ ମାଉସୀ ସମସ୍ତଙ୍କୁ ବାଇ କରିଦେ। ଆଈ ମାନେ ତ ଚାଲନ୍ତୁ ଆମେ। ସେ କ'ଣ ହେଇଛି ନା, ଜେଜେଙ୍କ ଦେହ ଟିକେ ପୁରା ସିରିୟସ୍ ହେଇଯାଇଛି। ତାପରେ ସେ ଖାଲି ଶୁଭି ଶୁଭି ହେଲେ। ତ ଯେହେତୁ ନାତୁଣୀକି ବାହାରେ ପାଖରେ ବାହାଘର କରିଛନ୍ତି, ତ ସବୁଦିନ ଦେଖିବାକୁ ଇଚ୍ଛା।
ସବୁଦିନ ଦେଖିବାକୁ ଇଚ୍ଛା।
ଆଉ
ଆସିଲାଣି ବୋଧେ, ଏମିତି ସିଚୁଏସନ ହେଲାଣି ବୋଧେ 20-30 ଥର।
ହଁ, ସେ ଯାହା ବି ହଉ, ଶୁଣ, ଯେତିକି ଦିନ ଅଛନ୍ତି ଆସିକି ବୁଲି ଯାଅ। ତାପରେ ଜେଜେ ପଳେଇଲା ପରେ ଆଉ କିଏ ଦେଖିବାକୁ ଅଛି କି କିଏ ଡାକିବାକୁ ଅଛି?
ଡାକିବ ସେଇ ଯେତେବେଳେ ତାଙ୍କ ମନ ପଡ଼ିବ ପଳେଇ ଆସିବ, 8 ଦିନ 15 ଦିନ ଥରେ।
ତ ଚାଲନ୍ତୁ, ଆମର ତ ବୁଲାବୁଲି ସରିଗଲା, ଏବେ ଆମେ ବାହାରୁଛୁ ଘରକୁ।
ଆଉ ଯାଇ ସେମିତି ଟିକେ ଜୀବନ ତମେ ଦେଖିବାକୁ ମାସେ କି 2 ମାସେ ଥରେ ଦେଖିବ ଯିବନି? ବୁଢ଼ା ବୁଢ଼ୀ ଗୁଡ଼ା ମରିଗଲେ ଯୋଉ ପାଳିଛନ୍ତି ନାଳିଛନ୍ତି, ସେଗୁଡ଼ା ତାଙ୍କର ଆଶା ନା ଆଉ।
ଆମ ପୁଅର
ମୋ ବୋଉ ତ ସେଠି ପଡ଼ିଛି ଯେ।
ପୁଅର ଟିକେ ମାମୁଁ ଘର ବୁଲା ହେଇଗଲା। ସବୁ ମାମୁଁ, ମାଉସୀ, ଆଈ ମାନେ ପୁରା ଖୁସି ପୁଅକୁ ଦେଖିକି। ବାହାରିବା ତାହେଲେ, ଘରକୁ ଯିବା।
ତ ଚାଲନ୍ତୁ, ଆମ ଗୁନୁ ଚୁନୁ ଶୋଇପଇଲେ, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ଏଠି ମୋର ଖାଇବା ସେଇଥିରେ ହିଁ ମୁଁ ଖାଇନେବି। ଚାଲନ୍ତୁ, ନାନୀ ହେରିକା ତ ଏବେ ଜଷ୍ଟ ପହଞ୍ଚିଲେ, କାରଣ ପୁଅକୁ ଟିକେ ହସ୍ପିଟାଲ ଦେଖେଇଲେ, ତାପରେ ବୋଉଙ୍କୁ ନେଇକି ଗଲେ। ତ ମୁଁ ଖାଇନେବି, ବାସନ ଧୋଇଦେବି, ତାପରେ ଦେଖିବା ସେ ଯଦି ଫୋନ୍ କରିବେ ଆସିବା ପାଇଁ।
ତ ଖାଲି ଭାତ ବସେଇ ନେବି, ମଟର ତରକାରୀ ଫ୍ରିଜରେ ଅଛି, ଡାଲି ଅଳ୍ପ ଅଛି, ଆଉ ଜହ୍ନି ଦୁଇଟା ଭାଜିଦେବି, ଖାଇନେବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମୁଁ ଆଗ ଖାଇନିଏ, ମୋତେ ଭୋକ ହେଲାଣି, 1:30 ହେଇଗଲାଣି। ଖାଇକି ଆଗ ଛୁଆଙ୍କୁ ଶୁଆଇ
ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରା ଜହ୍ନିଟାକୁ ଭାଜିକି ପୁରା ରେଡ଼ି କରି ରଖୁଛନ୍ତି। ଆଉ କ'ଣ ମ୍ୟାଡ଼ାମ୍, କ'ଣ ଖବର? ଆଁ, ଭାଉଜଙ୍କର ମୋର ଟିକେ ଖାଇଦେବା, ଚାଲ ଖାଇଦେବା, ତାପରେ ଯାହା ହବ। ଭୋକ ହେଲାଣି। ଚୁଙ୍ଗୁଡ଼ି, ଦୁଇ ଜଣ ଛୁଆ ତତେ ହଇରାଣ କରୁନାହାନ୍ତି? ବାପରେ ବାପ, ହଠାତ୍ କିନା ଏତେ ଜୋରେ ବର୍ଷା, ପୁରା ନାଚି ଦଉଛି। ହଁ, ତମେ କ'ଣ କରୁଛ? ସନ୍ଧ୍ୟାବେଳେ ଖାଇ ପିଇକି ଆସିକି କ'ଣ କରୁଛ? ବର୍ଷା ଦେଖୁଛ? ବର୍ଷା ଛାଡ଼ିଗଲାଣି, ଏ ଜଣଙ୍କ ବର୍ଷା ଦେଖା ଚାଲିଛି। ଆଁ ଆଁ। ଚାଲ, ଆମ ଧନ ଉଠିଗଲେ, ଧନ ଉଠିଗଲେ। ଆଉ ସେପଟେ ଦିଟାକ ପୁରାପୁରି ପୁରା ଧୂଆଁ କରୁଛନ୍ତି ଏଠି, ଖାଉନାହାନ୍ତି ପିଉନାହାନ୍ତି, ପୁରାପୁରି ଆମକୁ ପୁରା ମୁଣ୍ଡ ଟିଣ କରି ରଖିଛନ୍ତି। ଆଉ ଏଠି ଆମ ହିରୋ ଟୋକା, କ'ଣ ଖବର? ଖବର କ'ଣ କି? ଓଷୁ ଖାଇବ ଓଷୁ। ଧନ, କ'ଣ ହେଇଛି? ଅଲିଜା ଖାଉଛ ଆଜି? ଖାଇଦେ ଖାଇଦେ। ତ ଚାଲନ୍ତୁ, ଛୁଆମାନେ ସେପଟେ ଅଛନ୍ତି, ଭାଇ ଟିକେ ପଳେଇ ଆସିଲେଣି। ଆଉ ଆଜି ହେଉଛି ଶନିବାର, ତ ହାଟ ଟିକେ କରିବାକୁ ପଡ଼ିବ। ରିସେଣ୍ଟଲି ଏତେ ଜୋରେ ବର୍ଷା ହେଇଛି, କିନ୍ତୁ ଫାଇନାଲି ଏବେ ବର୍ଷା ଛାଡ଼ି ଯାଇଛି ପୁରାପୁରି।
ନ ଛାଡ଼ିଥିଲେ ବି ଯାଇଥାନ୍ତା ରେନିକୋଟ।
ଆଉ ଚୁଙ୍ଗୁଡ଼ିର ଏବେ ଟିକେ ହେଇଗଲା କ'ଣ, ଯେମିତି ବର୍ଷା ହେଇକି ଛାଡ଼ିଲା ପରେ ଟିକେ ହାଟରେ ପରିବା ଶସ୍ତା ହେଇଯାଏ, ତ ଆଜି ସେ ଯାଉଛି, ମେଞ୍ଚେ ପରିବା ନେଇକି ଆସିବ। ମାନେ ବାର୍ଗେନିଂ କରିବାକୁ ଏଇ ପିଲାକୁ ଡାକି ନେବ, ମାନେ ପୁରା ବାର୍ଗେନିଂ କରିବାରେ ଏକ୍ସପର୍ଟ। କ'ଣ ବାର୍ଗେନିଂ କରୁନୁ?
ବାର୍ଗେନିଂ କଲେ ଭଲ।
ସେ ହାଟବାଲା କହୁଛନ୍ତି, ମ୍ୟାଡ଼ାମ୍ କ'ଣ ବାର୍ଗେନିଂ କରୁଛ? ଆଜି ହାଟରେ ବର୍ଷା ହେଉଛି ବୋଲି ପୁରା ପାଲ ଫାଲ ପଡ଼ିକି ପୁରା।
ଚାଲନ୍ତୁ, ମୁଁ ଘରକୁ ପଳେଇ ଆସିଲି ଆଉ ଯାଉଛି ଡ୍ରେସଟା ଚେଞ୍ଜ କରିନେବା, ତାପରେ ପରିବା ଗୁରା ରଖିଦେବା, କାରଣ ପରିବା ସବୁ ବ୍ୟାଗ୍ରେ ଗଦା ହେଇକି ରହିଛି। ଯଦି ପରିବା ନ ରଖିବା, ପରିବା ନଷ୍ଟ ହେଇଯିବ ସକାଳକୁ। ତ ପରିବା ରଖିଦେବା। ତାପରେ ଗାଁରେ ତ ଗୋଟେ ଭୋଜି ଥିଲା ଭାଇଙ୍କର, ଆଙ୍କର ପଳେଇଛନ୍ତି ଖାଇବା ପାଇଁ। ଛୁଆଙ୍କ ପାଇଁ ରୁଟି କରିନେବା। ଆଉ କାଲିର ଆକ୍ଚୁଆଲି ମଟର ଦରକାର ଥିଲା, ତ ଆମେ ଭାତ ଖାଇ ନେବୁ ନାନୀଙ୍କର ମୋର। ଚାଲନ୍ତୁ, ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପରିବା ତକ ରଖିଦେବା। ଆମର ଖାଇବା ମାନେ ଭାଇଙ୍କର ଆଙ୍କର ତ ପଳେଇଲେ ଭୋଜି ଖାଇବା ପାଇଁ। ଆଉ ଗୁନୁ, ତୁ ଭୋଜିରେ କ'ଣ ଆସିଥିଲା ଖାଇଲୁ? କ୍ଷୀରି ଖିଲି ଖାଇଥିଲୁ?
ଯାଇଥିଲା ଆଣିବାକୁ ନା ଗୁନି ନା।
ବୋଉ ବି ଆସି, ବୋଉ ଶୋଇପଡ଼ିଲେଣି ଆସିକି, ଆଉ ଇଏ ଟିଭି ଦେଖୁଛନ୍ତି। ଆମେ ଯାଉଛୁ, ରୁଟି ତ ହେଇଯାଇଛି, ସେ କ୍ଷୀରି ଅଛି, କାଲିର ମଟର ଦରକାର ଥିଲା, ତାକୁ ମିଶେଇକି ଖାଇ ନେବୁ। ଆଉ କାଲି ତ ସଣ୍ଡେ ଅଛି, ଦେଖିବା ସ୍ପେଶାଲ କ'ଣ ଖାଇବା ପିଇବା ହେଉଛି। ଆଉ ଆଗକୁ ପୁଣି ଗଣେଶ ପୂଜା ଆସୁଛି। ଗୁନୁ ଚୁନୁଙ୍କର କିଛି ବି ଡ୍ରେସ୍ କିଣା ହେଇନି। କାଲି କି ପରଦିନ ଯିବୁ ଆମେ କିଣାକିଣି କରିବା ପାଇଁ। ରବିବାର କି ସୋମବାର ଯିବୁ।
କାଲି ଯାଇକି ଭାଇ ପଳେଇ ଆସନ୍ତୁ।
କାଲି ନହେଲେ ଭାଇ ଅଛନ୍ତି, କାଲି କ'ଣ କରିବୁ, 4ଟା ବେଳେ ସମସ୍ତେ
କାହିଁକିନା ସୋମବାର ଦିନ ଯାହାହେଲେ ବାହାରକୁ ଗଲେ ଓଷାଟା କ'ଣ କିଛି
କିଛି ବି ମେନ୍ ହେଲା ଓଷା କଥା ନାହିଁ, ମନେକର ପିଆଜ ରସୁଣ ବି ଖାଇଲେ ବହୁତ ସାରା ଜିନିଷ ଖାଇବ।
ଖାଇବ।
ଆଉ ବିନା ପିଆଜ ରସୁଣରେ ମୁଁ ଗୋଟାଏ ଜାଗା
ତାପରେ ଆଉ ଗୋଟେ କଥା, ମଙ୍ଗଳବାର ଆଉ ଗୋଟେ ଆଡେ ଯିବାର ଅଛି, ତାର ବୁଧବାର ହେଇଯିବ ଗଣେଶ ପୂଜା।
ଗଣେଶ ପୂଜା ତ କାଲି ଭାବୁଛୁ ପଳେଇବୁ 4ଟା, 2ଟା 3ଟା ବେଳକୁ, ଖାଇ ପିଇ ଦେଇକି 3ଟା ବେଳକୁ ପଳେଇବୁ, କାରଣ 4ଟା ବେଳେ ଗଲେ ମାର୍କେଟ ବି ମାନେ ଏକରେ ତ ଗଣେଶ ପୂଜା ଆସୁଛି, କାଲି ପୁଣି ସଣ୍ଡେ, ମାର୍କେଟ ବିଲ୍ଡିଂ ଭିତରେ ଜମା ବି ପଶି ହେବନି।
ଆଉ ତାହେଲେ
ତ ଖାଇ ଦେଇକି 2:30 3ଟା ଭିତରେ ହିଁ ବାହାରିକି ପଳେଇବୁ, ଯେମିତି 5ଟା 6ଟା ଭିତରେ ଘରକୁ ପଳେଇ ଆସିବୁ। କି ସରିଲା ପରେ ଛୁଆଙ୍କୁ ଯଦି ହବ ସେଠି ପାର୍କ ଅଛି ପାଖରେ, ପାର୍କକୁ ନେଇଯିବୁ କି କ'ଣ କରିବୁ। ନହେଲେ 4ଟା ବେଳେ ତ ଗଲେ ମାର୍କେଟ ବିଲ୍ଡିଂରେ ପଶି ହିଁ ହେବନି, ପୁଣି କାଲି ସଣ୍ଡେ
ଟିକେ ଜଲ୍ଦି ଗଲେ ଟିକେ ଭଲ ଅଛି, ଟିକେ ବୁଲେ, କେବେ ବି ବୁଲାବୁଲି କିଛି ହେଇନି।
ତ ଚାଲନ୍ତୁ, କାଲି ଯିବା ହାରି, ଛୁଆଙ୍କର ସବୁ କିଣାକିଣି କରିକି ଆଣିବା। ଆଉ ଆଜି ତ ବ୍ଲଗ୍ ଏମିତି ବାସ୍ ଖାଲି ହେଇଥିଲା। ନାନୀ ଯାଇଥିଲେ ତାଙ୍କ ଘରକୁ।
ଘରକୁ ଯାଇଥିଲି, କିନ୍ତୁ ଏତେ ହଟାତ୍ କିନି ମାନେ ମୋ ଭଉଣୀ ଫୋନ୍ କଲା, ମୁଁ କହିଲି ସେମିତି ସେ ସବୁବେଳେ ଖୋଜନ୍ତି, ସେମିତି ଖୋଜୁଥିବେ।
ମାନେ 4 ଦିନ 5 ଦିନ ଥରେ ଫୋନ୍ କରିବେ, ମୋର ଦେହ ଖରାପ, ଟିକେ କ'ଣ ନେଇକି ଆସୁନୁ, ମୋତେ ଦେଖିକି ଯିବୁ।
ତାପରେ ତା ମାନେ ଶୁଣିଲାକୁ ମୁଁ ଏତେ ସିରିୟସ୍ ନେଇନଥିଲି। ତାପରେ ଖୁଡ଼ି ଯେମିତି ଫୋନ୍ କରିକି କହିଲା ଯେ ନାଇଁ ହଁ ଜୋରେ ହେଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ କହିଲୁ, ଆମେ ଗଲୁ, ମାନେ ବୋଉ, ମୁନା, ମୁଁ ଆଉ ସେ ଯେଉଁ ମା, ତାଙ୍କୁ ବି ଖୋଜୁଥିଲେ। ଆଉ କହିଲି
ଯେହେତୁ ସିଏ ତାଙ୍କ ନିଜ ଭଉଣୀ, ମାନେ ସେମାନେ ତିନି ଭାଇରେ ଗୋଟେ ଭାଇ।
ଗୋଟେ ଭଉଣୀ ସିଏ, ତିନି।
ହୁଁ, ତୁ ଅଛୁ ଏଇଠି, ମୋ ଗୁନି ଅଛି।
ଆଉ ଜେଜେ ବି ମାନେ ଏଇ ସମୟରେ କହୁଥିଲେ, ମାନେ ଘରେ ଖୁଡ଼ିଆ କହୁଥିଲେ ଯେ ମାନେ ଜେଜେ ଅଧିକ ବାରମ୍ବାର କି ମାନେ ଖୋଜୁଛି, ଆଉ ସେଥିପାଇଁ ବି ମାନେ ଅବାଗିଆ ବି ଲାଗୁଥିଲା। ଯାହା ହଉ ଦେଖିକି ପଳେଇ ଆସିଛି, ଭଲ ଲାଗୁଛି।
ଆଉ ଚିହ୍ନି ବି ପାରିଲେନି ଫାଷ୍ଟ ଦେଖିଲେ ଜମା ଚିହ୍ନି ବି ପାରିଲେନି।
ମାନେ ମୁଁ କହୁଛି ସେ ଜାଣିପାରୁନାହାନ୍ତି ଜେଜେମା, ମାନେ ଯାହା ହେଇଗଲାଣି।
ଫୋନ ପଡିବ। ଯେ ପାପାକୁ ଦଉଛେ।
ଆସିଲା ଆଉ କିନ୍ତୁ ପୁରା ଚିହ୍ନିଲେ, କହିଲେ କଣ ଆଣିଛୁ ମୋ ପାଇଁ? ଦେହ ତ ଖରାପ, ଫଳମୂଳ ହିଁ ଯାଇଥିଲା, କିନ୍ତୁ ଜ୍ୱର ହଉଛି ଯେହେତୁ ସେ ଖାଇବେନି, ଦେହ ଭଲ ହେଲେ ଖାଇବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏମିତି ହାଲକା ଫୁଲକା ବ୍ଲଗ୍ ଥିଲା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ, ମାନେ ବଢ଼ିଆ ଆଗକୁ ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା।
କିନ୍ତୁ ନୂଆ ପ୍ରକାରର ଆସିବାର ଅଛି, ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିବେ, ଆମ ସହିତ ରୁହନ୍ତୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ବାଏ।